କଟକ ମହାନଗର ନିଗମ ବିକାଶ ଭବନରେ ପାନୀୟ ଜଳ ବିତରଣ କେନ୍ଦ୍ରରେ ମିଳୁନାହିଁ ପିଇବା ପାଣି। ଗତ ବିଳମ୍ବିତ ରାତିରେ ବନ୍ଧପଡ଼ା ଛକରେ ରାଜନଗର ଥାନା ଅନ୍ତର୍ଗତ ବଡ଼ପଲ୍ଲୀ ଗ୍ରାମର ବିଜୁ ଓରଫ ସଞ୍ଜୟ ପ୍ରଧାନ, ଠାକୁରପାଟଣା ଗ୍ରାମର ଅଙ୍କୁଶ ଜେନା, ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅଡ଼ରପଲ୍ଲୀ ଗ୍ରାମର ଝାଣ୍ଟୁ ଜେନା ତାଙ୍କର ସହଯୋଗୀ ମିଶି ଦୁଇଟା ହାଇୱା ଟ୍ରକ୍ ଅଟକାଇ ଡ୍ରାଇଭର ଏବଂ ହେଲ୍ପରକୁ ମାରଣାସ୍ତ୍ରରେ ମାଡ଼ ମାରି ବନ୍ଧୁକ ଦେଖାଇ ତାଙ୍କଠାରୁ 40,000 ଟଙ୍କା, ତିନୋଟି ମୋବାଇଲ ଛଡ଼ାଇ ନେଇଛନ୍ତି। ଏଥିରେ ଡ୍ରାଇଭର ଆହତ ହୋଇଥିଲେ। ଏହାକୁ ନେଇ ଉକ୍ତ ଡ୍ରାଇଭର ତନ୍ତିଆପାଳ ମେରାଇନ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ତନ୍ତିଆପାଳ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣାରେ ଉପର ଲିଖିତ ଆସାମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ମାରଣାସ୍ତ୍ର, 20,000 ଟଙ୍କା, ଦୁଇଟା ମୋଟର ସାଇକେଲ ମଧ୍ୟ ଜବତ କରିଛି। ଥାନା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଆସାମୀ ଧରାପଡ଼ିବେ। ସୂଚନା କମିଶନର ଶ୍ରୀ ପବିତ୍ର ମଣ୍ଡଳଙ୍କ ସୂଚନା ଆଇନ ସମ୍ପର୍କରେ ଅଜ୍ଞତା ସମ୍ପର୍କରେ ଜଣେ ନାଗରିକ ତିକ୍ତ ଅନୁଭୂତି। ଆମ୍ଭେ କାହିଁକି ସୂଚନା କମିଶନଙ୍କୁ ଅଜ୍ଞ ଅପଦାର୍ଥ କହୁଛୁ, ପାଠକେ ବୁଝିବା ପାଇଁ ତାଙ୍କର ଏ ଭିଡିଓ ମୁଁ ପୋଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।